Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ମେଧାବୀମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଅଧିକ ସୁବିଧା ପାଇଁ ଏହି ଅବଧିକୁ ଚଳିତ ମାସ ଶେଷ ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। 2022 ମସିହାରେ +2 ପାସ୍ କରିଥିବା ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ବିଭାଗରେ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମ ପାଇଁ ନାମ ଲେଖାଇବାକୁ ଆସନ୍ତା 16 ତାରିଖରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଚୂଡ଼ାନ୍ତ ତାଲିକା ନଭେମ୍ବର 10 ତାରିଖରେ ପ୍ରକାଶ ପାଇବ ଏବଂ ନଭେମ୍ବର 11ରୁ 18 ତାରିଖ ମଧ୍ୟରେ ଫି ଦାଖଲ ଏବଂ ନାମଲେଖା ପ୍ରକ୍ରିୟା ଶେଷ ହେବ। ସାମ୍ସ ୱେବସାଇଟ୍ ମାଧ୍ୟମରେ ସମସ୍ତ ଆବେଦନ ପ୍ରକ୍ରିୟା କରାଯିବ ବୋଲି ବିଭାଗ ପକ୍ଷରୁ ଦର୍ଶାଯାଇଛି। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ଜୁନ୍ 22 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥିଲା। ଅନ୍ୟପକ୍ଷରେ ଆକାଶ ମେଘମୁକ୍ତ ରହିବା ସହିତ ପଶ୍ଚିମା ପବନ ବହିବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଛି। ଅନେକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣା, ଆସନ୍ତା 31 ତାରିଖରେ ହାଜର ହେବାକୁ ବିଧାୟକ ପ୍ରତାପ ଜେନାଙ୍କୁ ସମନ କରାଯାଇଛି। ସାଲେପୁର ଜେଏମ୍ସି କୋର୍ଟ ଏହି ସମନ କରିଛନ୍ତି। ସ୍ୱତନ୍ତ୍ର ମେସେଞ୍ଜର ଜରିଆରେ କୋର୍ଟ ବିଧାୟକ ପ୍ରତାପ ଜେନାଙ୍କୁ ଏହି ନୋଟିସ୍ ପଠାଇଛନ୍ତି। ଆଉ ସରକାରୀ ବାସଭବନରେ ବିଧାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଗ୍ରହଣ କରାଯାଇଥିବାର ସୂଚନା ରହିଛି। ଏବେ ସଜେଇ ହେଉଛି କଳିଙ୍ଗ ଷ୍ଟୁଡିଓ। ବଡ଼ ବଡ଼ ଫିଲ୍ମ ସିଟି ଶୈଳୀରେ ପ୍ରସ୍ତୁତ ହେଉଥିବା ଏହି ସରକାରୀ ଷ୍ଟୁଡିଓ ଉଭୟ ପର୍ଯ୍ୟଟକ ଓ ଚଳଚ୍ଚିତ୍ର ନିର୍ମାତାଙ୍କୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଉଛି। 200 କୋଟି ଟଙ୍କାରେ ରୂପାନ୍ତରୀକରଣ ହେଉଥିବା କଳିଙ୍ଗ ଷ୍ଟୁଡିଓର ପ୍ରଥମ ପର୍ଯ୍ୟାୟ କାମ ଡିସେମ୍ବର 31 ସୁଦ୍ଧା ଶେଷ କରିବାକୁ ଯୋଜନା ରଖାଯାଇଛି। ଏହାଦ୍ୱାରା 2000 ଲୋକ ସିଧାସଳଖ ନିଯୁକ୍ତି ପାଇବେ ଓ ପରୋକ୍ଷରେ 10,000 ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବ। ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ତ୍ରୁଟିପୂର୍ଣ୍ଣ ଶପଥକୁ ଚ୍ୟାଲେଞ୍ଜ କରି କରାଯାଇଥିବା ଆବେଦନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆବେଦନ କରିଥିବା ବ୍ୟକ୍ତିଙ୍କ ଉପରେ ସର୍ବୋଚ୍ଚ ନ୍ୟାୟାଳୟ 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ରେ କୁହାଯାଇଛି, ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଶପଥ ତ୍ରୁଟିପୂର୍ଣ୍ଣ। ଜରିମାନା ଲାଗୁ କରି ସର୍ବୋଚ୍ଚ ନ୍ୟାୟାଳୟ ଏପରି ପ୍ରଚାର କରିବା ଏକ ଅମୂଳକ ପ୍ରୟାସ ବୋଲି କହିଛନ୍ତି। ବିଶ୍ୱରେ ପ୍ରାୟ 9 ବିଲିୟନ କିଲୋଗ୍ରାମ ଇ-ଆବର୍ଜନା ଦୁନିଆ ପାଇଁ ସଙ୍କଟ ପାଲଟିଛି। ଅଦୃଶ୍ୟ ଇ-ଆବର୍ଜନା ସାମଗ୍ରୀ ମଧ୍ୟରେ କେବୁଲ, ଇ-ଖେଳନା, e-cigarette, e-bike, power tools, smoke detector, USB stick, ଥରେ ବ୍ୟବହାରଯୋଗ୍ୟ ହେଉଥିବା ସ୍ୱାସ୍ଥ୍ୟ ଉପକରଣ ଓ ସ୍ମାର୍ଟ ହୋମ୍ ଗ୍ୟାଜେଟ୍ ଅନ୍ତର୍ଭୁକ୍ତ। ମିଳିତ ଜାତିସଂଘର ଗ୍ଲୋବାଲ ଇ-ଆବର୍ଜନା ମନିଟର 2020 ଅନୁଯାୟୀ ଭାରତ ବର୍ତ୍ତମାନ ଚାଇନା ଏବଂ ଆମେରିକା ପରେ ବିଶ୍ୱରେ ତୃତୀୟ ବୃହତ୍ତମ ଇ-ଆବର୍ଜନା ସୃଷ୍ଟିକର୍ତ୍ତା ଭାବେ ଉଭା ହୋଇଛି। ରାଜସ୍ଥାନ ସହିତ ପାଞ୍ଚଗୋଟି ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଲାଗି ରାଜନୈତିକ ଦଳ ପ୍ରଚାର ଅଭିଯାନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ନିର୍ବାଚନ ଆୟୋଗ ବି ନିର୍ବାଚନକୁ ସ୍ୱଚ୍ଛ କରିବା ଲାଗି ପୂରା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ଆୟୋଗ ଏଥର ପ୍ରାର୍ଥୀଙ୍କ ଦ୍ୱାରା କରାଯିବାକୁ ଥିବା ଖର୍ଚ୍ଚର ରେଟ୍ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଲିଷ୍ଟରେ ନିର୍ବାଚନ ପ୍ରଚାର ସମୟରେ ଚା, କଫି, ଆଇସ୍କ୍ରିମ୍ ସହିତ ପ୍ରତ୍ୟେକ ସାମଗ୍ରୀର ରେଟ୍ ଧାର୍ଯ୍ୟ କରାଯାଇଛି। ଏହି ସମସ୍ତ ଖର୍ଚ୍ଚ ପ୍ରାର୍ଥୀଙ୍କ ଖାତାରେ ହିଁ ଯୋଡ଼ାଯିବ। ବିଶ୍ୱର ବିଭିନ୍ନ ଟେକ୍ନିକାଲ କମ୍ପାନୀ ଗତ 2 ବର୍ଷ ମଧ୍ୟରେ 4 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିସାରିଛନ୍ତି। ଏହା ଏକ ସମୟ ମଧ୍ୟରେ ଭାରତର 110ଟି ଷ୍ଟାର୍ଟଅପରେ 30,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ବିଶ୍ୱର ଅର୍ଥନୈତିକ ପରିସ୍ଥିତି ମାନ୍ଦା ଥିବାରୁ ବୃହତ ଟେକ୍ ଫାର୍ମ ଏବଂ ଷ୍ଟାର୍ଟଅପଗୁଡ଼ିକ ଏତେ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଲେ ଅଫ୍ ନାମକ ଏକ ୱେବସାଇଟର ତାଜା ରିପୋର୍ଟରେ ଏହା ସାମ୍ନାକୁ ଆସିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଗରବା ଉତ୍ସବରେ ଏକ ବିଶେଷ ଗୀତ ଲେଖିଛନ୍ତି। ଏହି ଗୀତଟି ନିର୍ମାତା ଜ୍ୟାକି ଭଗନାନୀଙ୍କ ଡାଇନାମିକ୍ ମ୍ୟୁଜିକ୍ ଲେବଲ ଜେଜଷ୍ଟ ମ୍ୟୁଜିକ୍ ଦ୍ୱାରା ରିଲିଜ୍ କରାଯାଇଛି। ଏହି ଗୀତ ଏବଂ ଏହାର ପ୍ରସ୍ତୁତି ଭିଡିଓ ୟୁଟ୍ୟୁବରେ ରିଲିଜ୍ କରାଯାଇଛି। ଏହି ଗୀତ ନବରାତ୍ରିର ଶୁଭ ପର୍ବ ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି କବିତାରୁ ପ୍ରେରଣା ନେଇ ଜେଜଷ୍ଟ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ୟୁପିଆଇ ମାଧ୍ୟମରେ ଦେୟ ଦେବାର ଶୈଳୀ ପରିବର୍ତ୍ତନ ହେବାକୁ ଯାଉଛି। ଖୁବଶୀଘ୍ର ଆପଣ ନିଜ ସ୍ମାର୍ଟଫୋନକୁ ଆପଣଙ୍କ ଭାଷାରେ ୟୁପିଆଇ ପେମେଣ୍ଟ ଦେବାକୁ କହିପାରିବେ। ବାସ୍ତବରେ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ କୃତ୍ରିମ ବୁଦ୍ଧିଜୀବୀ ଭାଷା ଅନୁବାଦ ପ୍ଲାଟଫର୍ମ ଭାଷିନୀ National Payment Corporation of India ମଧ୍ୟରେ ସ୍ୱର ଭିତ୍ତିକ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ୟୁପିଆଇ ପେମେଣ୍ଟକୁ ଅଧିକ ସୁଗମ କରିବା। ଲ୍ୟାପଟପ୍, କମ୍ପ୍ୟୁଟର, ଟାବଲେଟ୍ ଆଦି ଆମଦାନୀ ଉପରେ କଟକଣା ଲଗାଇବା ଲାଗି ନିଷ୍ପତ୍ତି ନେଇଥିବା କେନ୍ଦ୍ର ସରକାର ମନ ବଦଳାଇଛନ୍ତି। ଏହି କଟକଣା ଲାଗୁ କରାଯିବ ନାହିଁ ବୋଲି ବାଣିଜ୍ୟ ସଚିବ ସୁନୀଲ ବର୍ଥୱାଲ କହିଛନ୍ତି। ଦେଶକୁ କେବଳ ବିଶ୍ୱସନୀୟ ହାର୍ଡୱେର୍ ଆଣିବା ଲକ୍ଷ୍ୟ ନେଇ ଲ୍ୟାପଟପ୍ ଓ କମ୍ପ୍ୟୁଟର ଭଳି ଉତ୍ପାଦକ ଉପରେ ଗତ ଅଗଷ୍ଟ 3ରେ କଟକଣା ଜାରି କରାଯାଇଥିଲା। ଏହାକୁ ନେଇ ଶିଳ୍ପ ଜଗତ ଓ ଆମେରିକା ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଇଣ୍ଟେଲିଜେନ୍ସ ବ୍ୟୁରୋ ଗୃହ ମନ୍ତ୍ରାଳୟ ପକ୍ଷରୁ ଦଶମ ପାସ୍ ପ୍ରାର୍ଥୀଙ୍କ ଲାଗି ବମ୍ପର ନିଯୁକ୍ତି ସୁଯୋଗ ଆସିଛି। ଆଇବିରେ ସୁରକ୍ଷା ସହାୟକ, ମୋଟର ଟ୍ରାନ୍ସପୋର୍ଟ, ମଲ୍ଟିଟାସ୍କିଂ ଷ୍ଟାଫ୍ ଆଦି ପଦରେ ନିଯୁକ୍ତି ପ୍ରକ୍ରିୟା 14 ଅକ୍ଟୋବର 2023ରୁ ଆରମ୍ଭ ହେବାକୁ ଯାଉଛି। ଇଚ୍ଛୁକ ପ୍ରାର୍ଥୀ ଅଧିକାରୀଙ୍କ ୱେବସାଇଟକୁ ଯାଇ ଏସବୁ ପଦବୀରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 13 ନଭେମ୍ବର 2023 ରଖାଯାଇଛି। ଦକ୍ଷିଣ ଲେବାନନରେ ଏକ ମିସାଇଲ ମାଡ଼ରେ ନ୍ୟୁଜ୍ ଏଜେନ୍ସି ରଏଟର୍ସର ଜଣେ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହି ଆକ୍ରମଣରେ ଅନ୍ୟ 6 ଜଣ ଖବରଦାତା ଆହତ ହୋଇଛନ୍ତି। କୁହାଯାଉଛି କି ଇସ୍ରାଏଲ ପକ୍ଷରୁ କରାଯାଇଥିବା ମିସାଇଲ ମାଡ଼ରେ ଏମିତି ଘଟଣା ଘଟିଛି। ମୃତକ ହେଉଛନ୍ତି ଇସାନ ଅବଦଲ୍ଲା। ଆହତ ହୋଇଥିବା ଖବରଦାତାଙ୍କ ମଧ୍ୟରେ ଅଲ ଜଜିରା ଓ ନ୍ୟୁଜ୍ ଏଜେନ୍ସି ଏଏଫପିର ଖବରଦାତା ରହିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ହମାସକୁ ସୈତାନ ବୋଲି କହିଛନ୍ତି। ଆତଙ୍କବାଦୀ ସଂଗଠନ ଅଲ-କାଏଦା ଠାରୁ ହମାସ ଅତ୍ୟନ୍ତ ଖରାପ। ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣକୁ ଦେଖିଲେ ଏହା କେତେ ଭୟଙ୍କର ତାହା ଜଣାପଡୁଛି। ହମାସ ଆତଙ୍କବାଦୀ କରିଥିବା ଆକ୍ରମଣରେ 27 ଆମେରିକୀୟଙ୍କ ସମେତ 1300 ଅଧିକ ଇସ୍ରାଏଲୀ ନିହତ ହୋଇଥିବା କୁହାଯାଉଛି। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧକୁ ସପ୍ତାହେ ହେଲାଣି। ଏହା ମଧ୍ୟରେ ଇସ୍ରାଏଲ ସେନାକୁ ମିଳିଛି ଏକ ସଫଳତା। ପ୍ରଥମ ଦିନ ଆକ୍ରମଣରେ ହମାସର ଯେଉଁ କମାଣ୍ଡର ଅବୁ ମୁଦାରଙ୍କ ନିର୍ଦ୍ଦେଶରେ ମୋଟର ପାରାଚ୍ୟୁଟ୍ ଇସ୍ରାଏଲରେ ପଶି ରକ୍ତର ହୋଲି ଖେଳିଥିଲା, ତାକୁ ନିପାତ କରିଛି ଇସ୍ରାଏଲ ସେନା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହା ପ୍ରକାଶ ପାଇଛି। ଏହା ସହିତ ହମାସର ଏକ ମୁଖ୍ୟାଳୟ, ଯେଉଁଠାରେ ହମାସ ଆତଙ୍କବାଦୀ ସମୂହ ନିଜର ଆକାଶପଥ ଗତିବିଧିକୁ ନିୟନ୍ତ୍ରଣ କରୁଥିଲେ, ତାକୁ ମଧ୍ୟ ଧ୍ୱଂସ କରିଛି ଇସ୍ରାଏଲ। ଫ୍ରାନ୍ସର ଅରାସ ସହରର ଏକ ବିଶ୍ୱବିଦ୍ୟାଳୟରେ ଜଣେ ଶିକ୍ଷକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଏହାପରେ ସହରର ସମସ୍ତ ସ୍କୁଲକୁ ହାଇ ଆଲର୍ଟ ଜାରି କରାଯାଇଛି। ଲାଇସ୍ ଗମ୍ବେଟ୍ଟା ହାଇସ୍କୁଲରେ ଏହି ଆକ୍ରମଣ ହୋଇଛି। ପୋଲିସ ସ୍କୁଲ ନିକଟରୁ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ଉକ୍ତ ବିଦ୍ୟାଳୟର ପୂର୍ବତନ ଛାତ୍ର ଥିଲେ। ଗ୍ରୀନ୍ କାର୍ଡକୁ ଅପେକ୍ଷା କରିଥିବା କେତେକ ଅଣପ୍ରବାସୀ ବର୍ଗଙ୍କୁ 5 ବର୍ଷ ପାଇଁ ନିଯୁକ୍ତି ପ୍ରାଧିକରଣ କାର୍ଡ ପ୍ରଦାନ କରିବାକୁ ଆମେରିକା ଘୋଷଣା କରିଛି। ଏହାଦ୍ୱାରା ଦେଶରେ ବାସ କରୁଥିବା ଲକ୍ଷ ଲକ୍ଷ ଭାରତୀୟ ଉପକୃତ ହୋଇପାରିବେ। ଯୁକ୍ତରାଷ୍ଟ୍ରର ନାଗରିକତ୍ୱ ଓ ଇମିଗ୍ରେସନ ସର୍ଭିସେସ୍ ଅନୁଯାୟୀ କେତେକ ଅଣନାଗରିକଙ୍କ ପାଇଁ ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟର ସର୍ବାଧିକ ବୈଧତା ଅବଧି 5 ବର୍ଷକୁ ବୃଦ୍ଧି କରାଯାଇଛି। ଫେଡେରାଲ ଏଜେନ୍ସି କହିଛନ୍ତି, 10.5 ଲକ୍ଷରୁ ଅଧିକ ଭାରତୀୟ ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷା କରିଛନ୍ତି। ନାସା ମହାକାଶ ଯାନ ସାଇକି ମିଶନକୁ ଲଞ୍ଚ କରିଛି। ଏହି ମିଶନ ମାଧ୍ୟମରେ ଏକ ବିରଳ ଉଲ୍କାପିଣ୍ଡର ସନ୍ଧାନ କରାଯିବ, ଯେଉଁଥିରେ ବହୁମୂଲ୍ୟ ଧାତୁ ଥିବାର ସନ୍ଧାନ ମିଳିଛି। ଅଧିକାଂଶ ଆଷ୍ଟ୍ରଏଡଗୁଡ଼ିକ ପଥର ବା ବରଫଯୁକ୍ତ ହୋଇଥାଏ, କିନ୍ତୁ ଏହା ଧାତୁର ଉଲ୍କାପିଣ୍ଡକୁ ବିଶ୍ୱର ପ୍ରଥମ ବିରଳ ଆବିଷ୍କାର ବୋଲି କୁହାଯାଉଛି। ସେହି ଉଲ୍କାପିଣ୍ଡର ନାମ ଅନୁସାରେ ଏହି ମହାକାଶ ଯାନର ନାମ ସାଇକି ରଖାଯାଇଛି।
ତାମିଲ ସୁପରଷ୍ଟାର ଧନୁଷ ଏବଂ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ମଧ୍ୟରେ ବିବାଦ ବିଚ୍ଛେଦ ଘଟିଛି। ଦୀର୍ଘ 18 ବର୍ଷର ବୈବାହିକ ଜୀବନ ବିତାଇବା ପରେ ଉଭୟ ପରସ୍ପରଠାରୁ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଅଲଗା ରହୁଥିଲେ ବି ଉଭୟ ଏପର୍ଯ୍ୟନ୍ତ ଛାଡ଼ପତ୍ର ନେଇନାହାନ୍ତି। ଚର୍ଚ୍ଚା ହେଉଛି ଯେ ଯେତେବେଳେ ଦୁହିଁଙ୍କ ମଧ୍ୟରୁ କେହି ଜଣେ ବିବାହ କରିବାକୁ ସ୍ଥିର କରିବେ, ସେତେବେଳେ ସେମାନେ ଛାଡ଼ପତ୍ର ପାଇଁ ଆବେଦନ କରିବେ। ଅମିତାଭ ବଚ୍ଚନ ତାଙ୍କର ଆଗାମୀ ଦିନର ଚଳଚ୍ଚିତ୍ର କଲ୍କିର ପ୍ରଥମ ଲୁକ୍ ସେୟାର କରିଛନ୍ତି। ବର୍ତ୍ତମାନ ଅମିତାଭ ବଚ୍ଚନ ନିର୍ମାତାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି। ଅମିତାଭ ବଚ୍ଚନ ସବୁବେଳେ ତାଙ୍କ ଫିଲ୍ମ ପାଇଁ ଚର୍ଚ୍ଚାରେ ଥାନ୍ତି। ଅମିତାଭ ବଚ୍ଚନ ଏହି ପୋଷ୍ଟକୁ ସେୟାର କରି ବୈଜୟନ୍ତୀ ମୁଭି ମେକର୍ସକୁ ଶୁଭେଚ୍ଛା ଜଣାଇଛନ୍ତି। ବିଗ୍ ବି ନିଜେ ଏହାକୁ ଚ୍ୟାଲେଞ୍ଜିଂ ରୋଲ୍ ବୋଲି କହିଛନ୍ତି। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ପୁଣି ଥରେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ଚିଠି ଲେଖିଛନ୍ତି। ସୁକେଶ ଚନ୍ଦ୍ରଶେଖର ଏହି ପତ୍ରରେ ଲେଖିଛନ୍ତି ଯେ ସେ ଜ୍ୟାକଲିନ୍ଙ୍କ ପାଇଁ ନବରାତ୍ରି ସମୟରେ 9 ଦିନ ଉପବାସ ବ୍ରତ କରିବେ। ସୁକେଶ ତାଙ୍କ ଚିଠିରେ ଜ୍ୟାକଲିନ୍ଙ୍କୁ ଦୁନିଆର ସବୁଠାରୁ ସୁନ୍ଦରୀ ମହିଳା ବୋଲି ବର୍ଣ୍ଣନା କରିଛନ୍ତି। ତୁଟିବ 4 ବର୍ଷର ବୈବାହିକ ସମ୍ପର୍କ। ପରସ୍ପରଠାରୁ ଅଲଗା ହେବେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କର ଦେଢ଼ଶୁର ଜୋ ଜୋନାସ ଏବଂ ପତ୍ନୀ ସୋଫି ଟର୍ନର। ଗତ ମାସରେ ଦୁହେଁ ଛାଡ଼ପତ୍ର ନେଇ ଘୋଷଣା କରିଥିଲେ। ସେବେଠାରୁ ଜୋନାସ ପରିବାରରେ ସବୁକିଛି ଠିକ୍ ଚାଲିନଥିବାର କୁହାଯାଉଥିଲା। ପ୍ରିୟଙ୍କା ମଧ୍ୟ ସୋଫିଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିବାର ଦେଖିବାକୁ ମିଳିଛି। ବଲିଉଡର କିଙ୍ଗ ଖାନ ତଥା ଶାହରୁଖ ଖାନ ଚଳିତ ବର୍ଷ ଇଣ୍ଡଷ୍ଟ୍ରିକୁ ପଠାନ ଏବଂ ଯବାନ ଭଳି ଦୁଇଟି ବ୍ଲକବଷ୍ଟର ଚଳଚ୍ଚିତ୍ର ଦେଇଛନ୍ତି। ଏହା ସହିତ ପ୍ରଶଂସକମାନେ ଅଭିନେତାଙ୍କର ଆଗାମୀ ଚଳଚ୍ଚିତ୍ର ଡଙ୍କିକୁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହେଲେ ଫିଲ୍ମକୁ ନେଇ ଗୁଜବ ପ୍ରଚାରିତ ହୋଇଛି ଯେ ଶାହରୁଖ ଖାନଙ୍କର ଚଳଚ୍ଚିତ୍ର ଡଙ୍କିର ରିଲିଜ୍ ତାରିଖ ବୃଦ୍ଧି ହୋଇପାରେ। ତେବେ ବର୍ତ୍ତମାନ ଖବର ଆସୁଛି ଯେ ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ନିର୍ଦ୍ଧାରିତ ସମୟରେ ମୁକ୍ତିଲାଭ କରିବ, ଅର୍ଥାତ୍ ଖ୍ରୀଷ୍ଟମାସରେ। ବଲିଉଡ ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍ ଏବେ ତାଙ୍କ ପୁଅ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। ଏହା ସହିତ ସେ ମା ହେବାର ଅନୁଭବକୁ ଲଗାତାର ଭାବେ ତାଙ୍କ ଫ୍ୟାନଙ୍କ ସହିତ ସେୟାର କରୁଛନ୍ତି। ସୋସିଆଲ ମିଡିଆରେ ବି ସେ ଲଗାତାର ତାଙ୍କ ପୁଅଙ୍କ ଫଟୋ ସେୟାର କରୁଛନ୍ତି। ଏବେ ଇଲିଆନାଙ୍କ ପୁଅ କୋଆଙ୍କ ବୟସ ମାତ୍ର 2 ମାସ। ତେବେ ମା ହେବା ପରେ ସେ ପ୍ରଥମ ଥର ଲାଗି ଆଉଟିଂରେ ବାହାରିଛନ୍ତି। ଅଭିନେତ୍ରୀ ତାଙ୍କ ଇନଷ୍ଟା ଷ୍ଟୋରିରେ ଏନେଇ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ରାଖୀ ସାୱନ୍ତଙ୍କ ବିରୋଧରେ ଏଫଆଇଆର ଫାଇଲ କଲେ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ଅଭିନେତ୍ରୀ ରାଖୀ ସାୱନ୍ତ ତାଙ୍କୁ ମାନସିକ ଆଘାତ ଦେଉଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ତନୁଶ୍ରୀ ଇନଷ୍ଟାଗ୍ରାମରେ ଏକ ଲମ୍ବା ନୋଟ୍ ଲେଖି ଟ୍ରମାରେ ଥିବା ଏକ ସେୟାର କରିଛନ୍ତି। 2018ର ଏକ ଫିଲ୍ମ ବେଳେ ରାଖୀ ତାଙ୍କୁ ମାନସିକ ଆଘାତ ଦେଇଥିବାର ଅଭିଯୋଗ କରିଛନ୍ତି। ବିଶ୍ୱକପ୍ 2023ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଦର୍ଶକ ପହଞ୍ଚିଥିବା ବେଳେ ପଡ଼ିଆ ବାହାରେ ମଧ୍ୟ ଏହି ମ୍ୟାଚ୍ ନେଇ ଅନେକ ଉତ୍ସାହ ରହିଥିଲା। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବେଟିଂ ବଜାର ବହୁତ ଗରମ ହେବାରେ ଲାଗିଛି। କୁହାଯାଉଛି, ସାରା ଦେଶରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ 40,000 କୋଟି ଟଙ୍କାର ବେଟିଂ ରଖାଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ବ୍ଲକବଷ୍ଟର ଇଣ୍ଡିଆ ବନାମ ପାକିସ୍ତାନ ମୁକାବିଲା ପୂର୍ବରୁ କ୍ରିକେଟର ସ୍ୱାମୀ ବିରାଟ କୋହଲିଙ୍କୁ ସମର୍ଥନ ଦେବାକୁ ସେଠାରେ ଯାଇ ପହଞ୍ଚିଥିଲେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ଏହା ପ୍ରଥମ ମ୍ୟାଚ୍ ହେବ ଯେଉଁଥିରେ ଅନୁଷ୍କା ଶର୍ମା ବିଶ୍ୱକପ୍ରେ ତାଙ୍କ ସ୍ୱାମୀ ତଥା ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ସମର୍ଥନ କରିଥିଲେ। ଗୁଜରାଟର ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ତେବେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭାରତ ବର୍ତ୍ତମାନ ଯାଏଁ ଭାରତୀୟ ଟିମ୍ 18ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 8ଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଅନ୍ୟପଟେ ପାକିସ୍ତାନ ମଧ୍ୟ ଏହି ଷ୍ଟାଡିୟମରେ ଗୋଟିଏ ମାତ୍ର ଦିନିକିଆ ମ୍ୟାଚ୍ ଖେଳିଛି, ଯେଉଁଥିରେ ପାକିସ୍ତାନୀ ଟିମ୍ ବିଜୟ ହାସଲ କରିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କୁ କେତେ ଟଙ୍କା ଦେଇଥାଏ? ଭାରତ ଭଳି ପାକିସ୍ତାନୀ କ୍ରିକେଟରଙ୍କୁ ତିନୋଟି ଗ୍ରେଡରେ ବିଭକ୍ତ କରାଯାଇଛି। ଏ ଗ୍ରେଡର ଖେଳାଳିମାନେ ପ୍ରତି ମାସରେ 13.14 ଲକ୍ଷ ଟଙ୍କା ପାଇଥାନ୍ତି। ବି ଗ୍ରେଡର ଖେଳାଳିମାନେ 8.76 ଲକ୍ଷ ଟଙ୍କା ପାଇଥାନ୍ତି। ଯେଉଁମାନେ ସି ଏବଂ ଡି ଗ୍ରେଡରେ ଅନ୍ତର୍ଭୁକ୍ତ ଥାନ୍ତି, ସେମାନେ 4.38 ଲକ୍ଷ ଦରମା ପାଇଥାନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।